ବନ୍ଧୁ, ଏ ଦୁନିଆରେ କିଏ ବା ନ ଚାହୁଁଛି ନିଜ ଜୀବନରେ ସଫଳ ହେବାକୁ? ଏ ଦୁନିଆରେ ସମସ୍ତେ ଚାହୁଁଛନ୍ତି ଜୀବନରେ କେମିତି ନିଜ ଗୋଲ୍ ଆଚିଭ୍ କରିବେ ଏବଂ ଏ ସମାଜରେ ଗୋଟେ ସଫଳ ବ୍ୟକ୍ତି ଭାବେ ନିଜ ଜୀବନ ବିତେଇବେ। କିନ୍ତୁ ଆପଣମାନେ ତ ଚାଣକ୍ୟଙ୍କ ବିଷୟରେ ଜାଣିଥିବେ ଏବଂ ଆମ ଜୀବନରେ ଏବଂ ଲୋକମାନଙ୍କ ଜୀବନରେ ଯଦି କିଏ ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ଚାଣକ୍ୟଙ୍କର ଅମୂଲ୍ୟ ନୀତି ଗୁଡ଼ିକ ତାଙ୍କ ଜୀବନକୁ ସହଜ କରିଦେଇଥାଏ ଏବଂ ଯେଉଁ ଗୋଲ୍ ଆଚିଭ୍ କରିବାକୁ ଚାହୁଁଛନ୍ତି, ସେ ଗୋଲ୍ ଗୁଡ଼ିକ ଆଚିଭ୍ କରିବା ମଧ୍ୟ ବହୁତ ସହଜ ହୋଇଥାଏ। ତେଣୁ ଚାଣକ୍ୟଙ୍କ ଅମୂଲ୍ୟ ନୀତି ଆମ ପାଇଁ ସତରେ ଗୋଟେ ବରଦାନ ସଦୃଶ। ତେଣୁ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଚାଣକ୍ୟଙ୍କର 30ଟି ଅମୂଲ୍ୟ ନୀତି ଆପଣମାନଙ୍କୁ ଜଣେଇବି, ଯାହାକୁ କି ୟୁଜ୍ କରିକି ବା ନିଜ ଡେଲି ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରିକି ଆପଣମାନେ ମଧ୍ୟ ଆପଣଙ୍କ ଗୋଲ୍ ଏବଂ ଆପଣଙ୍କର ଲକ୍ଷ୍ୟ ହାସଲ କରିପାରିବେ। ତେଣୁ ଆପଣମାନେ ମନ ଧ୍ୟାନ ଦେଇକି ଏ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣଙ୍କୁ ଲାଗୁଛି କି ଏ ଭିଡ଼ିଓଟା ବହୁତ ଲମ୍ବା ହେଇଯାଇଛି, ତେଣୁ ଆପଣମାନେ ଗୋଟେ ପେପର ପେନ୍ ଏ ପଏଣ୍ଟ ଗୁଡ଼ାକୁ ଭଲସେ ନୋଟ୍ କରିକି ଲେଖନ୍ତୁ। ଆପଣଙ୍କୁ ଏ ଭିଡ଼ିଓ ଲମ୍ବା ଲାଗୁଥିବ, କିନ୍ତୁ ଆପଣଙ୍କ ଲାଇଫ୍ରେ ଏ ଭିଡ଼ିଓ କେତେ ଇମ୍ପାକ୍ଟ ପକାଇବ, ଆପଣମାନେ ଏ ଭିଡ଼ିଓର ଏଣ୍ଡ ବେଳକୁ ନିହାତି ଜାଣିଯିବେ। ତେଣୁ ଆପଣମାନେ ମନ ଧ୍ୟାନ ଦେଇକି ଭିଡ଼ିଓକୁ ବିନା ସ୍କିପ୍ କରିକି ଶେଷ ଯାଏଁ ଦେଖନ୍ତୁ ଏବଂ ପେପର ପେନ୍ରେ ସବୁ ପଏଣ୍ଟ ଗୁଡ଼ାକ ଭଲସେ ଲେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଆପଣଙ୍କ ଲାଇଫ୍ରେ ସେ ପଏଣ୍ଟ ଗୁଡ଼ାକୁ ଭଲସେ ଇମ୍ପ୍ଲିମେଣ୍ଟ କରିପାରିବେ। ତାହେଲେ ଆଉ ଡେରି କାହିଁକି? ଚାଲନ୍ତୁ ଭିଡ଼ିଓ ଭିତରକୁ ଯିବା ଏବଂ ଚାଣକ୍ୟଙ୍କର 30ଟି ଅମୂଲ୍ୟ ନୀତି ଜାଣିବା ଏବଂ ଆମ ଡେଲି ଲାଇଫ୍ରେ ତାକୁ କେମିତି ଇମ୍ପ୍ଲିମେଣ୍ଟ କରିବା, ସେ ବିଷୟରେ ମଧ୍ୟ ଡିଟେଲରେ ବୁଝିବା। ନୀତି ନମ୍ବର 1, ଯେଉଁଟାକି ହେଉଛି ଶତ୍ରୁର ଶତ୍ରୁ ଆମର ବନ୍ଧୁ ହେଇଥାଏ। ଆଜ୍ଞା ହଁ, ଏ ନୀତିଟା ଆପଣଙ୍କ ଜୀବନରେ ବହୁତ କ୍ଷେତ୍ରରେ ଆପଣଙ୍କୁ ହେଲ୍ପ କରିବ। ଯଦି ଆପଣମାନଙ୍କର ଶତ୍ରୁର ଶତ୍ରୁକୁ ଆପଣମାନେ ବି ଯଦି ଶତ୍ରୁ ବନେଇଦେବେ, ତାହେଲେ ଆପଣମାନଙ୍କ ପାଇଁ କେତେ ବଡ଼ ବିପଦ ଠିଆ ହେବ, ଆପଣମାନେ ବିଲିଭ୍ ବି କରିପାରିବେନି। ତେଣୁ ଆପଣମାନେ ସଦାବେଳେ ଚେଷ୍ଟା କରନ୍ତୁ, କୂଟନୀତି ସାହାଯ୍ୟରେ ହେଉ ବା ରାଜନୀତି ସାହାଯ୍ୟରେ ହେଉ, ନିଜ ଶତ୍ରୁର ଶତ୍ରୁକୁ ନିଜର ମିତ୍ର ବନେଇବାକୁ ସଦାବେଳେ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣମାନେ ନିଜ ଶତ୍ରୁଙ୍କର ଦୁର୍ଗ ମଧ୍ୟ ଭଲସେ ଭେଦ କରିପାରିବେ ଏବଂ ଯେଉଁ ସମୟରେ ଆପଣମାନଙ୍କର ଯୁଦ୍ଧ ଲାଗିଥିବ, ସେତେବେଳେ ଆପଣମାନଙ୍କର ସେ ବନ୍ଧୁ ମଧ୍ୟ ଆସିକି ଆପଣମାନଙ୍କୁ ହେଲ୍ପ ମଧ୍ୟ କରିବ। ତେଣୁ ଆପଣମାନେ ଏ ପଏଣ୍ଟକୁ ଭଲସେ ଲେଖିଦିଅନ୍ତୁ। ଶତ୍ରୁର ଶତ୍ରୁକୁ ନିଜ ବନ୍ଧୁ ବନେଇବାକୁ ସଦାବେଳେ ଚେଷ୍ଟା କରନ୍ତୁ। ନୀତି ନମ୍ବର 2, ଯେଉଁଟାକି ହେଉଛି ଶକ୍ତିଶାଳୀମାନଙ୍କୁ କେହି ବି ହରାଇ ପାରିବେନି। ଆଜ୍ଞା ହଁ, ଯଦି ଆପଣମାନେ ଜୀବନରେ କିଛି ବଡ଼ ଆଚିଭ୍ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର ବହୁତ ସାରା ଶତ୍ରୁ ଅଛନ୍ତି, ତେଣୁ ଆପଣଙ୍କୁ ଶକ୍ତିଶାଳୀ ତ ନିଶ୍ଚିନ୍ତ ହେବାକୁ ପଡ଼ିବ। କାହିଁକି ନା ଆପଣ ଯଦି ଶକ୍ତିଶାଳୀ ନ ହେବେ, ଦୁର୍ବଳ ହୋଇ ରହିବେ, ତାହେଲେ ଆପଣଙ୍କ ଶତ୍ରୁ ଆପଣଙ୍କ ଉପରେ ଆକ୍ରମଣ କରିକି ଆପଣଙ୍କର ସବୁ ଜିନିଷ କବ୍ଜା କରିଦେବ। ଆପଣ ଚାହୁଁଥିବା ଆପଣଙ୍କର ଗୋଲ୍ ଏବଂ ଆପଣଙ୍କ ଲକ୍ଷ୍ୟକୁ ଆପଣଙ୍କ ଶତ୍ରୁ ଛଡ଼େଇ ନେଇଯିବ। ତେଣୁ ଆପଣମାନେ ଯଦି ଜୀବନରେ କିଛି ଆଚିଭ୍ କରିବାକୁ ଚାହୁଁଛନ୍ତି ବା ନିଜ ଗୋଲ୍କୁ ଆଚିଭ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରଥମେ ଶକ୍ତିଶାଳୀ ହେବାକୁ ତ ନିହାତି ପଡ଼ିବ। ଚାହେ ସେଇଟା ଫାଇନାନ୍ସିଆଲି ବା ପଇସା ଦ୍ୱାରା ଶକ୍ତିଶାଳୀ ହେଉ ବା ନିଜ ଶରୀର ଦ୍ୱାରା ଶକ୍ତିଶାଳୀ ହେଉ, ଏ ଦୁଇଟା କ୍ଷେତ୍ରରେ ଆପଣଙ୍କୁ ଯେମିତି ହେଉ ତ ଶକ୍ତିଶାଳୀ ହେବାକୁ ହିଁ ପଡ଼ିବ। କାହିଁକିନା ଆଜିକାଲି ଦୁନିଆରେ ଦୁର୍ବଳ ସବୁଠି ହଇରାଣ ହେଉଛି, ଦୁର୍ବଳକୁ ଶକ୍ତିଶାଳୀ ଲୋକ ଦବାଇ ଦେଉଛନ୍ତି। ତେଣୁ ଆପଣଙ୍କୁ ଜୀବନରେ ଶକ୍ତିଶାଳୀ ହେବାକୁ ନିହାତି ପଡ଼ିବ। ତେଣୁ ଆପଣମାନେ ଏଇ ପଏଣ୍ଟଟା ଭଲସେ ମନେ ରଖନ୍ତୁ। ନୀତି ନମ୍ବର 3, ମଣିଷ କର୍ମରୁ ମହାନ ହୋଇଥାଏ, ଜନ୍ମରୁ ନୁହଁ। ଆଜ୍ଞା ହଁ, ଯଦି ଆପଣମାନେ ଗୋଟେ ମିଡ଼ିଲ୍ କ୍ଲାସ୍ ଘରେ ବା ଗୋଟେ ଗରିବ ଘରେ ଜନ୍ମ ହୋଇଛନ୍ତି, ସେଇଟା ଆପଣଙ୍କ ଭୁଲ ନୁହଁ। କିନ୍ତୁ ଯଦି ଆପଣ ସଂଘର୍ଷ ନ କରିକି, ଜୀବନରେ କିଛି ଆଚିଭ୍ ନ କରିକି ସେମିତି ଗରିବ ହେଇ ମରିଯିବେ, ତାହେଲେ ସେଇଟା ଆପଣଙ୍କର ହିଁ ଭୁଲ। ଆଜ୍ଞା ହଁ, ଭଗବାନ ତ ସମସ୍ତଙ୍କୁ ସମାନ ଟ୍ୟାଲେଣ୍ଟ ବା ସମାନ ବୁଦ୍ଧି ଦେଇନାହାନ୍ତି। ସମସ୍ତଙ୍କ ପାଖରେ କିଛି ନା କିଛି ତ ୟୁନିକନେସ୍ ଅଛି ଏବଂ ଆପଣମାନେ ଆପଣଙ୍କ ସ୍କିଲ୍ ଏବଂ ୟୁନିକନେସ୍କୁ ଚିହ୍ନିବା ଆରମ୍ଭ କରନ୍ତୁ ଏବଂ ତା ଉପରେ କାମ କରିକି ଜୀବନରେ ବହୁତ କିଛି ଆଚିଭ୍ ମଧ୍ୟ କରନ୍ତୁ। ଯଦି ଆପଣମାନେ ସେମିତି ଗରିବ, ସେମିତି ଭୋକିଲା ହେଇକି ମରିଯିବେ, ତାହେଲେ ଆପଣମାନେ ଜୀବନରେ ବିଫଳ ହେଇଯିବେ ଏବଂ ଆପଣମାନଙ୍କର ଉଦ୍ଦେଶ୍ୟ ମଧ୍ୟ ସାକାର ହେଇପାରିବନି। ତେଣୁ ଆପଣମାନେ ଏ ନୀତିଟାକୁ ଭଲ ଭାବେ ମାଇଣ୍ଡରେ ରଖିଦିଅନ୍ତୁ କି ମଣିଷ କର୍ମରୁ ମହାନ ହୋଇଥାଏ, ଜନ୍ମରୁ ନୁହେଁ। ତେଣୁ ଆପଣମାନେ ଆଜିଠୁ ନିଜର କର୍ମକୁ ସୁଧାରନ୍ତୁ ଏବଂ ଆପଣମାନେ ଆପଣଙ୍କ କର୍ମ ସୁଧାରି ଦେଲେ ଆପଣ ଚାହୁଁଥିବା ସବୁ ଜିନିଷ ମଧ୍ୟ ଆପଣ ହାସଲ କରିପାରିବେ। ତେଣୁ ଆପଣ ସଦାବେଳେ ମାଇଣ୍ଡରେ କର୍ମକୁ ହିଁ ସଦାବେଳେ ହାୟର ପ୍ରାୟୋରିଟିରେ ରଖନ୍ତୁ। ଭଲ କାମ କଲେ ଆପଣ ମଧ୍ୟ ଜଣେ ଭଲ ମଣିଷ ହୋଇପାରିବେ। ନୀତି ନମ୍ବର 4, ବିନମ୍ରତା ହିଁ ଆତ୍ମସମ୍ମାନର ମୂଳଦୁଆ ଅଟେ। ଆଜ୍ଞା ହଁ, ଯେତେ ଆପଣ ବିନମ୍ର ହେଇକି ନିଜ କର୍ମ କରି ଚାଲିବେ, ଆପଣ ମଧ୍ୟ ଜୀବନରେ ସେତିକି ଆଗକୁ ବଢ଼ି ଚାଲିବେ। ଯଦି ଆପଣମାନେ ବିନମ୍ର ବା ନିଜକୁ ଶାନ୍ତ ସ୍ୱଭାବର ବନେଇ ପାରିଲେ, ତାହେଲେ ଜୀବନରେ ଆପଣ କେତେ ସଫଳତା ହାସଲ କରିବେ, ଆପଣ ସେଇଟା ଇମାଜିନ୍ ବି କରିପାରିବେନି। ତେଣୁ ଆପଣମାନେ ସଦାବେଳେ ଲାଇଫରେ ବିନମ୍ର ହେବାକୁ ଚେଷ୍ଟା କରନ୍ତୁ, କାହିଁକିନା ବିନମ୍ର ଲୋକ ସାଧାରଣତଃ ଜ୍ଞାନୀ, ଗୁଣୀ ଏବଂ ରାଜା ମହାରାଜା ହିଁ ହେଇଥାନ୍ତି। ତେଣୁ ବିନମ୍ରତା ଏମିତି ଛୋଟ ମୋଟ ଜିନିଷ ନୁହେଁ, ବା ଶାନ୍ତ ରହିବା ବା ଧୈର୍ଯ୍ୟବାନ ହେବା ଏ ଛୋଟ ମୋଟ ଜିନିଷ ସବୁ ନୁହେଁ। ଶୁଣିବାକୁ ତ ଛୋଟ ଛୋଟ ୱାର୍ଡ଼ ଲାଗୁଛି, ଛୋଟ ଛୋଟ ଶବ୍ଦ ଏଗୁଡ଼ାକ, କିନ୍ତୁ ତାକୁ ନିଜ ଡେଲି ଲାଇଫରେ ଇମ୍ପ୍ଲିମେଣ୍ଟ କରିବା ଏବଂ ନିଜ ଭିତରେ ସେଇଟାକୁ ଡେଭଲପ୍ କରିକି ଲୋକମାନଙ୍କ ଆଗରେ ଶାନ୍ତ ସ୍ୱଭାବ ଦେଖେଇବା ବା ବିନମ୍ର ହେଇ ରହିବା, ଏଇଟା ବହୁତ ବଡ଼ କଥା। ତେଣୁ ଆପଣମାନେ ସଦାବେଳେ ଲାଇଫରେ ବିନମ୍ର ହେବାକୁ ଚେଷ୍ଟା କରନ୍ତୁ। ନୀତି ନମ୍ବର 5, କାମ ବାସନାଠୁ ବଡ଼ ରୋଗ ଏ ଦୁନିଆରେ ଆଉ କିଛି ବି ନାହିଁ। ଆଜ୍ଞା ହଁ, ଯଦି ଆପଣମାନେ ନିଜ କର୍ମ ଉପରେ ଅଧିକା ଫୋକସ୍ ନ କରିବେ, ନିଜର କନସନ୍ଟ୍ରେସନ୍ କର୍ମ ଉପରେ ନ ଦେଇ ଆଲତୁ ଫାଲତୁ ଜିନିଷରେ ଆପଣଙ୍କ କନସନ୍ଟ୍ରେସନ୍ ହରେଇବେ ଏବଂ ଆପଣଙ୍କ ଫୋକସ୍ ଏଣୁ ତେଣୁ କାମରେ ଲଗେଇବେ, ତାହେଲେ ଆପଣମାନେ ଜୀବନରେ କେବେ ସଫଳ ହୋଇପାରିବେନି। ଆଜ୍ଞା ହଁ, ଆପଣଙ୍କର ଏନର୍ଜି, ଆପଣମାନଙ୍କର ଫୋକସ୍ ସବୁ ସେ ଆଲତୁ ଫାଲତୁ ଜିନିଷରେ ପଳାଇବ। ତେଣୁ ଆପଣମାନେ ଜୀବନରେ ସଫଳ ହେବେ କେମିତି? ତେଣୁ ଆପଣମାନେ ଏ ପଏଣ୍ଟଟାକୁ ଭଲସେ ମନେ ରଖନ୍ତୁ କି କାମ ବାସନାଠୁ ବଡ଼ ରୋଗ ଏ ଦୁନିଆରେ ଆଉ କିଛି ବି ନାହିଁ। ସେଇଟା ଫିଜିକାଲି ନହେଲେ ବି ଆପଣଙ୍କୁ ମେଣ୍ଟାଲି ବହୁତ ଇଫେକ୍ଟ ପକାଇଥାଏ। ଆପଣଙ୍କ ମାଇଣ୍ଡରେ ଏତେ ନେଗେଟିଭ୍ ଥିଙ୍କିଂ ପୂରେଇ ଦେଇଥାଏ, ଆପଣମାନେ ବିଲିଭ୍ ବି କରିପାରିବେନି। ତେଣୁ ଆପଣମାନେ କାମ ବାସନାଠୁ ଦୂରରେ ରହିବାକୁ ସର୍ବଦା ଚେଷ୍ଟା କରନ୍ତୁ। ନୀତି ନମ୍ବର 6, ଅଳସୁଆ ଲୋକର ନା ବର୍ତ୍ତମାନ ଥାଏ ନା ଭବିଷ୍ୟତ। ଆଜ୍ଞା ହଁ, ଯେଉଁ ଲୋକ ଅଳସୁଆ ହେଇକି ବସିଥାଏ, ନା କେବେ ସେ ବର୍ତ୍ତମାନରେ ବଞ୍ଚିପାରେ, ନା କେବେ ତା ଫ୍ୟୁଚର୍ ପାଇଁ କିଛି କାମ କରିପାରେ। ଆପଣମାନେ ତ ଗୋଟେ ଢଗଟେ ନିଶ୍ଚିନ୍ତ ଶୁଣିଥିବେ, ଅଳସୁଆ ପୁଅର ଭାଗ ନାହିଁ। ଆଜ୍ଞା ହଁ, ଠିକ୍ ସେମିତି ଏ ଦୁନିଆରେ ଯିଏ ଅଳସୁଆ ହେଇଗଲା, ତା ପାଇଁ କିଛି ବି ଭଲ ଜିନିଷ ନାହିଁ। ଯଦି ଆପଣ କଠିନ ପରିଶ୍ରମ ଏବଂ ନିଜର ବ୍ରେନ୍ ୟୁଜ୍ କରିକି ନିଜ ଗୋଲ୍ ପାଇଁ ବା ନିଜ ଲକ୍ଷ୍ୟ ଆଚିଭ୍ ନ କରିବେ, ତାହେଲେ ଏ ସମାଜରେ ଆପଣ ଫେଲୁଅର୍ ଇନସାନ ବା ଗୋଟେ ବିଫଳ ମଣିଷ ଭାବେ ଗଣତି ହେବେ। ତେଣୁ ଆପଣମାନେ ସଦାବେଳେ ଚେଷ୍ଟା କରନ୍ତୁ ନିଜ ଜୀବନରେ କେମିତି ହାର୍ଡ଼ୱାର୍କ କରିବେ ଏବଂ ନିଜ ଲାଇଫରେ ହାର୍ଡ଼ୱାର୍କ କରିକି ନିଜ ଗୋଲ୍ ଏବଂ ନିଜ ଲକ୍ଷ୍ୟକୁ ଆଚିଭ୍ କରିବେ। କାହିଁକିନା ଆପଣମାନେ ଯଦି ଅଳସୁଆ ହେଇଯିବେ, ତାହେଲେ ଆପଣମାନଙ୍କର କମ୍ପିଟେଟର ବା ଆପଣମାନଙ୍କର ଶତ୍ରୁ ଆପଣ ଚାହୁଁଥିବା ଗୋଲ୍ ବା ଲକ୍ଷ୍ୟକୁ ହାସଲ କରିଦେବେ। ତେଣୁ ଆପଣମାନେ ଲାଇଫରେ ସଦାବେଳେ ଏ ପଏଣ୍ଟଟାକୁ ଭଲସେ ମନେ ରଖନ୍ତୁ। ଆପଣଙ୍କୁ ଯେତେବେଳେ ଅଳସୁଆମି ଲାଗୁଛି, ଆପଣମାନେ ଏ ପଏଣ୍ଟଟାକୁ ମନେ ପକାଇଦେବେ, ଆପଣଙ୍କୁ ରିଅଲାଇଜ୍ ହେଇଯିବ। ନୀତି ନମ୍ବର 7, ଅନ୍ୟାୟରେ କମାଇଥିବା ଧନ ସେଇଟା ସଦାବେଳେ ନଷ୍ଟ ହୋଇଯାଇଥାଏ। ଆଜ୍ଞା ହଁ, ଯଦି ଆପଣଙ୍କୁ ଲାଗୁଛି କି ଆପଣ ଯଦି ଅନ୍ୟାୟରେ କିଛି ଧନ ଏବେ ବହୁତ ସାରା କମେଇଦେବେ ଏବଂ ତାକୁ ସଞ୍ଚୟ କରି ରଖିଦେବେ, ତାହେଲେ ଆପଣ ଭୁଲ ଅଟନ୍ତି। ସେଇଟା କେବେ ସଞ୍ଚୟ ହେଇକି ଜମା ବି ରହିବନି। ସେ ଏମିତି ଭାବେ ନଷ୍ଟ ହେବ, ଆପଣଙ୍କର ପୁରା କ୍ୟାରିୟର ବର୍ବାଦ କରିଦେବ, ଆପଣଙ୍କର ପୁରା ଜୀବନଟା ନଷ୍ଟ କରିଦେବ। ଆଜ୍ଞା ହଁ, ଯଦି ଆପଣମାନେ ଭଲ ବାଟରେ ବା ଭଲ କାମ କରିକି କିଛି ଉପାର୍ଜନ କରୁଛନ୍ତି, ତାହେଲେ ସେଇଟା ଆପଣଙ୍କର ଆଜୀବନ ରହିବ। କିନ୍ତୁ ଆପଣ ଯଦି କିଛି କଳାଧନ୍ଦା କରିକି ବା ଗୁପ୍ତ ଭାବେ କିଛି କାମ କରିକି ସେଥିରୁ ପଇସା କମାଉଛନ୍ତି ବା ଧନ ଅର୍ଜନ କରୁଛନ୍ତି, ସେଇଟା ସଦାବେଳ ପାଇଁ ଆପଣଙ୍କ ପାଖରେ ତିଷ୍ଠି ରହିବ ନାହିଁ। ତେଣୁ ଆପଣମାନେ ଅନ୍ୟାୟରେ କେବେ ପଇସା ଅର୍ଜନ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆପଣମାନେ ଦେଖିଥିବେ, ମଝିରେ ବହୁତ ସାରା ଗୁଣ୍ଡାଗର୍ଦି ବା ଚୋର ଡକାୟତ ବାହାରିଥିଲେ। ସେମାନେ ବହୁତ ଅନ୍ୟାୟ ଉପାୟରେ ଲୋକମାନଙ୍କଠୁ ବହୁତ ସାରା ଧନ ଲୁଟିଥିଲେ। କ'ଣ ସେମାନେ ଦୁନିଆର ସବୁଠୁ ବଡ଼ ଧନୀ ହେଇଗଲେ? ନା, ସେମାନଙ୍କ ପାଖରେ ଏ ଧନ ଜମା ବି ତିଷ୍ଠି ରୁହେ ନାହିଁ। ତେଣୁ ଆପଣମାନେ ସଦାବେଳେ ସତ୍ କର୍ମ କରିକି ଏବଂ ଠିକ୍ ବାଟରେ କାମ କରିକି ପଇସା ରୋଜଗାର କରିବାକୁ ଚେଷ୍ଟା କରନ୍ତୁ ବା ନିଜ ଧନ ଉପାର୍ଜନ କରିବାକୁ ଚେଷ୍ଟା କରନ୍ତୁ। ନୀତି ନମ୍ବର 8, ଯେଉଁ ଲୋକ ନିଜ ଲକ୍ଷ୍ୟ ସ୍ଥିର ନ କରିପାରିବ, ସେ କେବେ ଜିତି ମଧ୍ୟ ପାରିବନି। ଆଜ୍ଞା ହଁ, ଯଦି ଆପଣଙ୍କ ଲାଇଫରେ କିଛି ନିର୍ଦ୍ଦିଷ୍ଟ ଗୋଲ୍ ବା ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିନାହାନ୍ତି, ତାହେଲେ ଆପଣ ମଧ୍ୟ ଜୀବନରେ କେବେ ସଫଳ ହୋଇପାରିବେନି। ପ୍ରଥମେ ଆଜି ଆପଣ ବସିକି ନିଜ ଲାଇଫରେ କ'ଣ କରିବାର ଅଛି, ନିଜ ଲାଇଫର ମୂଳ ଲକ୍ଷ୍ୟ କ'ଣ, ତାକୁ ଆପଣ ପ୍ରଥମେ ଡିସାଇଡ଼୍ କରନ୍ତୁ, ନିଜ ଭିତରୁ ଖୋଜିକି ବାହାର କରନ୍ତୁ। ତାପରେ ଯାଇକି ଆପଣମାନେ ନିଜ ସେ ଲକ୍ଷ୍ୟ ଉପରେ କାମ କରି ଚାଲିବେ। ଅଳସୁଆଙ୍କ ଭଳିଆ ଜମା ବି ବସିବେନି।
ତାହେଲେ ଯାଇକି ଆପଣମାନେ ଦୁନିଆରେ ସଫଳ ବ୍ୟକ୍ତି ରୂପେ ଗଣତି ହେବେ ଏବଂ ନିଜ ଲକ୍ଷ୍ୟକୁ ହାସିଲ କଲା ପରେ ଆପଣମାନେ ବହୁତ ପ୍ରାଉଡ଼ ଏବଂ ବହୁତ କନଫିଡେଣ୍ଟ ମଧ୍ୟ ଫିଲ୍ କରିବେ। ତେଣୁ ଆପଣମାନେ ନିଜ ଜୀବନରେ ନିଜ ଲକ୍ଷ୍ୟ ନିହାତି ଡିସାଇଡ଼୍ କରନ୍ତୁ, କାହିଁକିନା ବିନା ଲକ୍ଷ୍ୟରେ ଆଜି ପର୍ଯ୍ୟନ୍ତ କେହି ବି ସଫଳ ହେଇନାହାନ୍ତି। ଯଦି ଗୋଟେ ତୀରକୁ ମନ ଇଚ୍ଛା ମରାଯିବ, ତାହେଲେ ସେ କ'ଣ ପବନରେ ହିଁ ଉଡ଼ି ଉଡ଼ି ପଳେଇବ। ତେଣୁ ଆପଣମାନେ ଯଦି ବିନା ଲକ୍ଷ୍ୟରେ ନିଜ ଲାଇଫରେ ଆଗକୁ ବଢ଼ିବେ, ତାହେଲେ ଆପଣ ସେମିତି ବାତରାଙ୍ଗ ଭଳିଆ ଏଣେ ତେଣେ ବୁଲୁଥିବେ। ତେଣୁ ଆପଣ ସଦାବେଳେ ଚେଷ୍ଟା କରନ୍ତୁ ନିଜ ଜୀବନର ଲକ୍ଷ୍ୟ ସେଟ୍ କରିବାକୁ। ନୀତି ନମ୍ବର 9, ଯେତେବେଳେ ତମ ପାଖକୁ ଭୟ ଆସୁଛି, ତାକୁ ଆକ୍ରମଣ କରିକି ତାକୁ ନଷ୍ଟ କରିଦିଅ। ଆଜ୍ଞା ହଁ, ଯଦି ଆପଣଙ୍କୁ କେଉଁ ଜିନିଷ ଦ୍ୱାରା ଆପଣଙ୍କୁ ଭୟ ଲାଗୁଛି, ତାହେଲେ ଆପଣମାନେ ତାକୁ ଆକ୍ରମଣ କରି ନିଜର ଭୟ ସେ ଜିନିଷ ପ୍ରତି ହଟେଇ ଦିଅନ୍ତୁ ବା ନିଜର ଭୟ ସେଠି ସମାପ୍ତ କରନ୍ତୁ। କାହିଁକି ନା ଆପଣ ଯଦି କେଉଁ ଜିନିଷ ଉପରେ ଅଧିକ ଭୟ କରିବେ, ସେ ଜିନିଷ ଆପଣଙ୍କ ଉପରେ ହାବି ହେବାକୁ ଲାଗିବ ଏବଂ ସିଏ ଆପଣଙ୍କ ଉପରେ ଆକ୍ରମଣ ମଧ୍ୟ କରିପାରେ। ତେଣୁ ଆପଣଙ୍କୁ ଯେଉଁ ଜିନିଷ ଅଧିକା ଭୟାଭୟ ଲାଗୁଛି ବା ଆପଣଙ୍କୁ ଯେଉଁ ଜିନିଷ କରିବାରେ ଭୟ ଲାଗୁଛି, ଆପଣ ସେଠାରେ ନିଜର ଭୟ ଶେଷ କରି ସେ କାମକୁ ବହୁତ ସହଜ ୱେରେ କରିଚାଲନ୍ତୁ ଏବଂ ଆପଣ ରିସ୍କ ନେବାକୁ ଜମା ବି ଡରନ୍ତୁ ନାହିଁ, କାହିଁକିନା ରିସ୍କ ନେଲେ ହିଁ ଆପଣମାନେ ଜୀବନରେ କିଛି ଭଲ କରିପାରିବେ। ତେଣୁ ଆପଣମାନେ ନିଜ ଭୟକୁ ଯେତେ ଜଲ୍ଦି ସମାପ୍ତ କରିବେ, ଆପଣ ଆପଣଙ୍କ ଲାଇଫରେ ସେତେ ଜଲ୍ଦି ସଫଳ ହେବେ। ନୀତି ନମ୍ବର 10, ଯେଉଁଟାକି ହେଉଛି, ଯଦି ସାପ ବିଷାକ୍ତ ହେଇନଥାଏ, ତଥାପି ତାକୁ ବିଷାକ୍ତ ବୋଲି ଆକ୍ଟିଂ କରିବାକୁ ପଡ଼େ। ଆଜ୍ଞା ହଁ, ଯଦି ଆପଣଙ୍କର କୌଣସି ସ୍ଥାନରେ ଗଣ୍ଡଗୋଳ ହେଉଛି ବା କୌଣସି ସ୍ଥାନରେ ବହୁତ ଜୋରେ ଗାଳିଗୁଲଜ ହେଉଛି ଏବଂ ଆପଣ କେବେ ଗାଳିଗୁଲଜ କରିନାହାନ୍ତି କି ଆପଣ କାହା ସାଙ୍ଗରେ କେବେ ଗଣ୍ଡଗୋଳ ମଧ୍ୟ କରିନାହାନ୍ତି, କିନ୍ତୁ ଆପଣଙ୍କୁ ସେଠାରେ ଜମା ବି ଶୋ ଅଫ୍ କରିବାର ନାହିଁ ଯେ ମୁଁ ବହୁତ ଶାନ୍ତଶିଷ୍ଟ, ମୁଁ ଆଗରୁ କେବେ ଗଣ୍ଡଗୋଳ କରିନି। କାହିଁକି ନା ସେଠାରେ ଲୋକ ଆପଣଙ୍କୁ ବହୁତ ଦୁର୍ବଳ ବା ୱିକ୍ ଲୋକ ବୋଲି ଭାବିବେ, ତେଣୁ ଆପଣଙ୍କ ଉପରେ ଆଟାକ୍ ମଧ୍ୟ ହୋଇପାରେ। ତେଣୁ ଯଦି ବି ଆପଣ ଗଣ୍ଡଗୋଳ କରିନାହାନ୍ତି ବା କେବେ କାହାକୁ ଗାଳିଗୁଲଜ କରିନାହାନ୍ତି, ଆପଣମାନେ ନିଜର ୱିକନେସ୍କୁ ଜମା ବି ଶୋ ଅଫ୍ କରନ୍ତୁ ନାହିଁ। ନିଜର ଷ୍ଟ୍ରେନ୍ଥ ବା ନିଜର ଷ୍ଟ୍ରଙ୍ଗ ପଏଣ୍ଟକୁ ସଦାବେଳେ ସେଠାରେ ପ୍ରେଜେଣ୍ଟ କରନ୍ତୁ, ଯାହାଦ୍ୱାରା କି ଅପୋଜିଟ୍ ବା ଅପୋଜିସନରେ ଥିବା ଲୋକ ମଧ୍ୟ ଜାଣିପାରିବ କି ଆରେ ହଁ, ଏଇଟା କମଜୋର ନୁହେଁ, ଆ ଦେହରେ କିଛି ତ ବାତ ଅଛି। ତେଣୁ ସେ ଡରିବ ମଧ୍ୟ ଏବଂ ନିଜକୁ ପଛଘୁଞ୍ଚା ମଧ୍ୟ ଦେବ। ତେଣୁ ଆପଣ ସଦାବେଳେ ଚେଷ୍ଟା କରନ୍ତୁ, ଆପଣ ବିଷାକ୍ତ ନ ହେଇଥିଲେ ବି ଆପଣମାନଙ୍କୁ ବିଷାକ୍ତ ଶୋ ଅଫ୍ କରିବାକୁ ପଡ଼େ। ଆଜ୍ଞା ହଁ, ଆପଣମାନେ ଏ ପଏଣ୍ଟକୁ ଭଲସେ ବୁଝନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଡିପ୍ ପଏଣ୍ଟ। ନୀତି ନମ୍ବର 11, ସଚ୍ଚା ପୁଅ ସଦାବେଳେ ଆଜ୍ଞାକାରୀ ହେଇଥାଏ, ସଚ୍ଚା ପିତା ସଦାବେଳେ ପ୍ରେମ କରିବା ବାଲା ହେଇଥାଏ ଏବଂ ସଚ୍ଚା ବନ୍ଧୁ ବା ସତସତିକା ବନ୍ଧୁ ସଦାବେଳେ ଇମାନଦାର ହୋଇଥାଏ। ଆଜ୍ଞା ହଁ, ଆପଣମାନେ ଏ ନୀତି ଦ୍ୱାରା ନିଜର ପ୍ରକୃତ ବନ୍ଧୁ ବା ପ୍ରକୃତ ପୁତ୍ରକୁ ଭଲ ଭାବେ ଜାଣିପାରିବେ ଏବଂ ଲାଇଫରେ ଯଦି ଆପଣଙ୍କୁ କିଏ କେବେ ଧୋକା ଦେଉଛି, ଆପଣ ମଧ୍ୟ ପୁରା ଭଲସେ ଚିହ୍ନି ପାରିବେ। ନୀତି ନମ୍ବର 12, ଯେତେବେଳେ ପର୍ଯ୍ୟନ୍ତ ଶତ୍ରୁର ଦୁର୍ବଳତା ନ ଜାଣିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଶତ୍ରୁର ମିତ୍ର ରୂପେ ରହିବା ପାଇଁ ଛଳନା କରନ୍ତୁ। ଆଜ୍ଞା ହଁ, ଯଦି ଆପଣମାନେ ଶତ୍ରୁର ୱିକନେସ୍ ନ ଜାଣିକି ଆକ୍ରମଣ କରିବେ, ତାହେଲେ ଆପଣମାନଙ୍କର ହାରିବାର ଚାନ୍ସ ମଧ୍ୟ ବଢ଼ିଯାଇଥାଏ। ତେଣୁ ଆପଣମାନେ ଶତ୍ରୁମାନଙ୍କ ସହିତ ମିତ୍ର ଭାବେ ରହିବାର ଛଳନା କରିପାରିବେ ଏବଂ ତାଙ୍କର ୱିକନେସ୍ ଏବଂ ତାଙ୍କର ଷ୍ଟ୍ରଙ୍ଗ ପଏଣ୍ଟ ଜାଣିଲା ପରେ ଆପଣମାନେ ସେ ୱିକନେସ୍ ଉପରେ ଆକ୍ରମଣ କରି ବିଜୟ ଲାଭ ଆରାମସେ କରିପାରିବେ। ତେଣୁ ଆପଣମାନେ ଶତ୍ରୁ ସହିତ ସେତେବେଳେ ପର୍ଯ୍ୟନ୍ତ ଫ୍ରେଣ୍ଡ ବା ମିତ୍ର ବୋଲି ଛଳନା କରନ୍ତୁ, ଯେପର୍ଯ୍ୟନ୍ତ ଆପଣ ସେ ଶତ୍ରୁର ୱିକନେସ୍ ଜାଣିନାହାନ୍ତି। ନୀତି ନମ୍ବର 13, ଗୋଟେ ମୂର୍ଖ ଲୋକ ପାଇଁ ପୁସ୍ତକ ବା ବହି ସେତିକି ମୂଲ୍ୟବାନ ଯେତିକି ଅନ୍ଧକୁ ଦର୍ପଣ। ଆଜ୍ଞା ହଁ, ଯଦି ଆପଣ କାଲା ଆଗରେ ମୂଳା ଚୋବାଇବେ, ତାକୁ କ'ଣଟା ବା ଶୁଭାଯିବ? ଯଦି ଆପଣମାନେ ଠିକ୍ ଲୋକଙ୍କୁ ଠିକ୍ ସାହାଯ୍ୟ ନ କରିବେ, ତାହେଲେ ଆପଣଙ୍କର ସାହାଯ୍ୟର କି ବା ମୂଲ୍ୟ ରହିବ? ତେଣୁ ଆପଣମାନେ ଏ ପଏଣ୍ଟକୁ ଭଲ ଭାବେ ବୁଝନ୍ତୁ। ଗୋଟେ ମୂର୍ଖ ଲୋକ ପାଇଁ ପୁସ୍ତକ ସେତିକି ମୂଲ୍ୟବାନ ଯେତିକି ଅନ୍ଧକୁ ଦର୍ପଣ। ଆଜ୍ଞା ହଁ, ଯଦି ଆପଣମାନେ ଗୋଟେ ମୂର୍ଖକୁ ପୁସ୍ତକ ଦେବେ, ତାକୁ ସେ ପୁସ୍ତକ କିଛି ଲାଗିବନି, ସେ ପୁସ୍ତକର ଭ୍ୟାଲ୍ୟୁ ତାକୁ ଜମା ଜଣାପଡ଼ିବନି। କିନ୍ତୁ ଯଦି ଆପଣମାନେ ଗୋଟେ ଜ୍ଞାନୀ ବ୍ୟକ୍ତି ବା ଗୋଟେ ପଢ଼ୁଥିବା ଛାତ୍ରକୁ ଗୋଟେ ପୁସ୍ତକଟେ ଦେବେ, ସେ ତା ମଧ୍ୟରୁ ଜ୍ଞାନ ରୂପକ ରସ ବାହାର କରି ନିଜ ଜୀବନରେ ଇମ୍ପ୍ଲିମେଣ୍ଟ କରିବାକୁ ସଦାବେଳେ ଚେଷ୍ଟା କରିବ ଏବଂ ସେ ଶିକ୍ଷା ଗ୍ରହଣ କରି ନିଜ ଲାଇଫରେ କେମିତି ଆଗକୁ ବଢ଼ିବ, ସେ କ୍ଷେତ୍ରରେ ମଧ୍ୟ ସେ ବହୁତ ଚେଷ୍ଟା କରିବ। ନୀତି ନମ୍ବର 14, ଭଗବାନ ମୂର୍ତ୍ତିରେ ନାହାନ୍ତି, ତମ ଭାବନା ହିଁ ତମ ଭଗବାନ ଏବଂ ତୁମ ଆତ୍ମା ହିଁ ହେଉଛି ତମ ମନ୍ଦିର। ଆଜ୍ଞା ହଁ, ଯଦି ଆପଣମାନେ ମୂର୍ତ୍ତିରେ ଭଗବାନଙ୍କୁ ଖୋଜିବେ, ଆପଣମାନେ ପାଇପାରିବେନି। ଯଦି ଆପଣମାନେ ଆପଣମାନଙ୍କ ହୃଦୟ ଭିତରେ ଭଗବାନଙ୍କୁ ଖୋଜିବେ, ସେ ସତସତିକା ଭଗବାନ ଆପଣଙ୍କ ହୃଦୟରୁ ହିଁ ମିଳିବେ ଏବଂ ଆପଣମାନଙ୍କର ସେ ଆତ୍ମାଟା ହେଉଛି ଭଗବାନଙ୍କର ମନ୍ଦିର।
ତେଣୁ ଆପଣମାନେ ସଦାବେଳେ ଚେଷ୍ଟା କରନ୍ତୁ ଆପଣଙ୍କ ହୃଦୟକୁ ଏବଂ ଆପଣଙ୍କ ଆତ୍ମାକୁ ସଦାବେଳେ ସଫା ରଖିବାକୁ, ସଦାବେଳେ ସଚୋଟ ରଖିବାକୁ। ନୀତି ନମ୍ବର 15। ଆଜ୍ଞା ହଁ, ଏଇଟା ହେଉଛି ସବୁଠୁ ବଡ଼ ଗୁରୁମନ୍ତ୍ର। ତମ ସିକ୍ରେଟ୍ ବା ଗୁପ୍ତ କଥା କାହାକୁ ବି କୁହ ନାହିଁ, କାରଣ ସେ ତୁମକୁ ନଷ୍ଟ କରିପାରେ। ଆପଣ ଯେଉଁ ବ୍ୟକ୍ତିକୁ ନିଜର ଷ୍ଟ୍ରଙ୍ଗନେସ୍, ନିଜର ଷ୍ଟ୍ରେନ୍ଥ ବା ୱିକନେସ୍ ଜଣାଇଦେବେ, ସେ ବ୍ୟକ୍ତି ଭବିଷ୍ୟତରେ ଯାଇ ଆପଣମାନଙ୍କ ପାଇଁ ଶତ୍ରୁ ମଧ୍ୟ ପାଲଟିପାରେ। ତେଣୁ ଆପଣମାନେ ଆପଣଙ୍କ ଷ୍ଟ୍ରେନ୍ଥ ଏବଂ ୱିକନେସ୍ କାହାକୁ ବି ସେୟାର କରନ୍ତୁନି, ଚାହେ ସିଏ ଆପଣଙ୍କର କେତେ ବି କ୍ଲୋଜ୍ ହେଇଥାଉ। ଆପଣ ସଦାବେଳେ ଆପଣଙ୍କ ସିକ୍ରେଟ୍ ବା ଆପଣଙ୍କର ଷ୍ଟ୍ରେନ୍ଥ ଏବଂ ୱିକନେସ୍କୁ ସଦାବେଳେ ଗୁପ୍ତ ରଖିବାକୁ ଚେଷ୍ଟା କରନ୍ତୁ। କେବଳ ସେ ପରମାତ୍ମା ଏବଂ ସେ ଭଗବାନଙ୍କୁ ହିଁ ଆପଣଙ୍କର ୱିକନେସ୍ ଏବଂ ଷ୍ଟ୍ରେନ୍ଥ ଜଣାନ୍ତୁ। ନୀତି ନମ୍ବର 16। ଫୁଲର ବାସ୍ନା କେବଳ ପବନ ବହୁଥିବା ଦିଗରେ ବୋହିଥାଏ, କିନ୍ତୁ ମଣିଷର ଭଲ କାମ ସବୁ ଦିଗରେ ଭାସି ବୁଲିଥାଏ। ଆଜ୍ଞା ହଁ, ଯଦି ଆପଣ ଆପଣଙ୍କ ଜୀବନରେ କିଛି ଭଲ କାମ କରିବେ, ତାହେଲେ ସାରା ବିଶ୍ୱରେ ଆପଣଙ୍କ ଚର୍ଚ୍ଚା ହେବ। କିନ୍ତୁ ଯଦି ଆପଣ କିଛି ଖରାପ କାମ କରିବେ, ସେଇଟା ଆପଣଙ୍କର ଭଲ କାମଠୁ ଅଧିକା ଜୋରରେ ଚର୍ଚ୍ଚା ହେବ। ଏ ଦୁନିଆଟା ହିଁ ସେମିତି। ଯଦି ଗୋଟେ ପୁରା ହଣ୍ଡାରେ ଗୋଟେ ଟୋପା ବି ବିଷ ପଡ଼ିଯାଏ, ତାହେଲେ ସେ ପୁରା ହଣ୍ଡାଟା ହିଁ ବିଷାକ୍ତ ହୋଇଯାଏ। ତେଣୁ ଆପଣମାନେ ଜୀବନରେ ସଦାବେଳେ କିଛି ଭଲ କାମ କରିବାକୁ ଚେଷ୍ଟା କରନ୍ତୁ। ନିଜ ମାଇଣ୍ଡକୁ ସଦାବେଳେ ପଜିଟିଭ୍ ରଖନ୍ତୁ। କେତେବେଳେ ବି ଖରାପ କାମ କରିବାକୁ ବା ଖରାପ କାମ କରିବାକୁ ଚିନ୍ତା ନିଜ ମୁଣ୍ଡରେ ଜମା ବି ଆଣନ୍ତୁ ନାହିଁ। ଆପଣ ତାହେଲେ ଯାଇକି ନିଜ ଜୀବନରେ ସଫଳ ହେବା ସହିତ ଲୋକପ୍ରିୟ ମଧ୍ୟ ହେଇପାରିବେ। ନୀତି ନମ୍ବର 17। ଆପଣମାନେ କେବେ ବି ଏମିତି ଲୋକଙ୍କ ସହ ବନ୍ଧୁତା କରନ୍ତୁ ନାହିଁ, ଯିଏକି ଆପଣଙ୍କର ହେସିୟତଠୁ ବଡ଼ ହୋଇଥିବ ବା ଆପଣଙ୍କ ହେସିୟତଠୁ ଛୋଟ ହୋଇଥିବ, କାରଣ ତମେ ଏ ବନ୍ଧୁତାରେ କେବେ ବି ଖୁସି ହେଇପାରିବନି। ଆପଣମାନେ ସଦାବେଳେ ନିଜ ସମସ୍କନ୍ଦ ଲୋକଙ୍କ ସହିତ ବନ୍ଧୁତା କରିବାକୁ ଚେଷ୍ଟା କରନ୍ତୁ ଏବଂ ଏମିତି ଲୋକମାନଙ୍କ ସହିତ ବନ୍ଧୁତା କରନ୍ତୁ ଯାହାର କି ଗ୍ରୋଇଂ ମାଇଣ୍ଡସେଟ୍ ବା ଗ୍ରୋଥ୍ ମାଇଣ୍ଡସେଟ୍ ଥିବ, ନିଜ ଲାଇଫରେ କିଛି କରିବାର ଇଚ୍ଛା ଥିବ, ନିଜ ଗୋଲ୍ ଏବଂ ଲକ୍ଷ୍ୟକୁ ଆଚିଭ୍ କରିବାର ନିଜ ମନ ଭିତରେ ନିଆଁ ଥିବ। ତାହେଲେ ଯାଇ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ବା ଆପଣଙ୍କର ବନ୍ଧୁ ସର୍କଲ୍ ବହୁତ ଷ୍ଟ୍ରଙ୍ଗ ହେବ ଏବଂ ଆପଣମାନେ ମିଶିକି ବହୁତ ଆଗକୁ ଏବଂ ବହୁତ ଅଗ୍ରସର କରିପାରିବେ। ନୀତି ନମ୍ବର 18। ନଦୀ, ଶସ୍ତ୍ର ଧାରଣ କରିଥିବା ପୁରୁଷ, ପଞ୍ଜା ବା ଶିଙ୍ଗ ଥିବା ପ୍ରାଣୀ, ସ୍ତ୍ରୀ ଲୋକ ଏବଂ ରାଜପରିବାର ସଦସ୍ୟଙ୍କ ଉପରେ କେବେ ବି ବିଶ୍ୱାସ କରନ୍ତୁ ନାହିଁ, କାହିଁକି ନା ଏ ସମସ୍ତେ କେବେ ନା କେବେ ଆପଣଙ୍କ ଉପରେ ଆକ୍ରମଣ କରିପାରନ୍ତି। ନୀତି ନମ୍ବର 19। ଆପଣ ଜୀବନରେ ଯାହା କିଛି କରିବାକୁ ଚାହୁଁଛନ୍ତି, ତାକୁ ଗୁପ୍ତ ରଖନ୍ତୁ ଏବଂ ବୁଦ୍ଧିମାନ ଲୋକଙ୍କଠୁ ଟିକିଏ ସେ ବିଷୟରେ ଜ୍ଞାନ ନିଅନ୍ତୁ, କାହିଁକିନା ଯଦି ଆପଣମାନେ ଆଗକୁ ଯାହା କରିବାକୁ ଚାହୁଁଛନ୍ତି ଚାରିଆଡ଼େ ଢେଙ୍ଗୁରା ପିଟିଲା ପରି ଆପଣମାନେ ସବୁଆଡ଼େ ସେୟାର କରିବେ ବା ସମସ୍ତଙ୍କୁ ଜଣାଇବେ, ତାହେଲେ ଆପଣମାନେ ସେ କାମକୁ କେବେ ହାସଲ କରିପାରିବେ ନାହିଁ। ତେଣୁ ଆପଣମାନେ ଆଗକୁ ଭବିଷ୍ୟତରେ ଯାହା କରିବାକୁ ଯାଉଛନ୍ତି, ତାକୁ ସଦାବେଳେ ସିକ୍ରେଟ୍ ରଖନ୍ତୁ ବା ଗୁପ୍ତ ରଖନ୍ତୁ। ସେ ଜିନିଷଟା ହାସିଲ ହେଲା ପରେ ସମସ୍ତଙ୍କୁ ଜଣାନ୍ତୁ। ସମସ୍ତେ ଖୁସି ହେବା ସହିତ ଆପଣ ମଧ୍ୟ ଖୁସିରେ ରହିପାରିବେ। କିନ୍ତୁ ଯଦି ଆପଣ ସେ ଜିନିଷ ଏପର୍ଯ୍ୟନ୍ତ ହାସିଲ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣମାନେ ସେ କଥାଟିକୁ ଲୋକଲୋଚନକୁ ଜମା ବି ଆଣନ୍ତୁ ନାହିଁ। ନୀତି ନମ୍ବର 20। ସଚ୍ଚା ମିତ୍ର ସେ ହେଇଥାଏ ଯିଏ ଆବଶ୍ୟକତା, ଦୁର୍ଭାଗ୍ୟ, ଅକାଳ, ଯୁଦ୍ଧ ସମୟରେ, ରାଜାଙ୍କ ଦରବାରରେ ବା ମଶାଣିରେ ଆମ ସାଥ ଛାଡ଼ି ନଥାଏ। ଆଜ୍ଞା ହଁ, ଏସବୁ ପଏଣ୍ଟରୁ ଆପଣମାନେ ଜାଣିପାରିବେ ଯେ ଆପଣଙ୍କର ପ୍ରକୃତ ମିତ୍ର କିଏ। ନୀତି ନମ୍ବର 21। ଗୋଟେ ଥର ତମେ ଯେଉଁ କାମ କରିବା ଆରମ୍ଭ କରିଦେଲ, ତାର ଅସଫଳତାକୁ ନେଇ ଆଉ ଜମା ବି ଡର ନାହିଁ। ନିଜ ମନ ଭିତରୁ ଡରକୁ କାଢ଼ିଦିଅ ଏବଂ ସେ କାମକୁ ନିଜର ଫୁଲ୍ ଇମାନଦାରୀ ସହିତ କରିଚାଲ। ଯେଉଁ ଲୋକ ଇମାନଦାରୀରେ କାମ କରିଚାଲନ୍ତି, ସେ ସବୁଠୁ ଖୁସିରେ ଥାଆନ୍ତି। ତେଣୁ ଆପଣମାନେ ଏ ପଏଣ୍ଟକୁ ଭଲସେ ମନ ଧ୍ୟାନ ଦେଇକି ନିଜ ମାଇଣ୍ଡରେ ଫିଟ୍ କରିଦିଅନ୍ତୁ। ନୀତି ନମ୍ବର 22। କୌଣସି ବ୍ୟକ୍ତିର ବର୍ତ୍ତମାନକୁ ନେଇ ତାର ଭବିଷ୍ୟତ ଚିତ୍ରିତ କରନ୍ତୁ ନାହିଁ, କାହିଁକି ନା ସମୟ ଏତେ ଶକ୍ତିଶାଳୀ ଯେ ଯିଏକି କୋଇଲାକୁ ଚମକୁଥିବା ହୀରାରେ ପରିଣତ କରିଦେଇଥାଏ। ନୀତି ନମ୍ବର 23। ଏକେଲା ଚନ୍ଦ୍ର ଯେତିକି ଅନ୍ଧାର ମିଟେଇଥାଏ, ଅସଂଖ୍ୟ ତାରା ମିଶିକି ସେତିକି ଅନ୍ଧାର କେବେ ବି ମିଟେଇ ନଥାନ୍ତି। ତେଣୁ ଆପଣମାନେ ଜୀବନରେ ସଦାବେଳେ ନିଜକୁ ବହୁତ ଉଜ୍ଜ୍ୱଳିତ ଏବଂ ବହୁତ ବଡ଼ ସଫଳ ବ୍ୟକ୍ତି ଭାବେ ଗଢ଼ି ତୋଳନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଆଖପାଖ ଲୋକମାନଙ୍କର ମଧ୍ୟ ଉନ୍ନତି ହେଇପାରିବ ଏବଂ ଆପଣମାନେ ଗୋଟେ ଟିମ୍ ଲିଡ଼ର ଭଳିଆ କାମ କରିଚାଲନ୍ତୁ। ନୀତି ନମ୍ବର 24।
ଯଦି ଗୋଡ଼ ତଳେ ମଣି ଆଉ ମୁଣ୍ଡ ଉପରେ ଦର୍ପଣ ଥୁଆ ହେବ, ତଥାପି ମଣି ତାର ମୂଲ୍ୟ କେବେ ବି ହରାଇବନି। ଆଜ୍ଞା ହଁ, ଆପଣମାନେ ଆପଣଙ୍କ ଉପରେ ବିଲିଭ୍ ରଖନ୍ତୁ ଏବଂ ଆପଣ କର୍ମ କରିଚାଲନ୍ତୁ। ଆପଣମାନେ ଯଦି ଆପଣଙ୍କ କର୍ମ ନ କରିବେ, ନିଜ ଉପରେ ବିଲିଭ୍ ନ କରିବେ, ତାହେଲେ ଆପଣ ସେ ଦର୍ପଣ ସମାନ ହେଇଯିବେ। ତେଣୁ ଆପଣମାନେ ମଣି ଭଳିଆ ନିଜକୁ ଭାବନ୍ତୁ ଏବଂ ନିଜ ସ୍କିଲ୍ ଏବଂ ନିଜର କର୍ମ ଉପରେ ପୁରା ବିଶ୍ୱାସ ରଖନ୍ତୁ। ଦିନେ ନା ଦିନେ ଆପଣ ତ ଜୀବନରେ ନିଶ୍ଚିନ୍ତ ସଫଳ ହେବେ। ନୀତି ନମ୍ବର 25। ଆପଣ ଏ ବିଚାର ଛାଡ଼ି ଦିଅନ୍ତୁ କି ଆସକ୍ତି ଏବଂ ପ୍ରେମ ଦୁଇଟା ସମାନ ଜିନିଷ, କିନ୍ତୁ ଏଇଟା ତାହା ନୁହେଁ। ସେ ଦୁଇ ଜଣ ଶତ୍ରୁ ଏବଂ ଆସକ୍ତି ହିଁ ପ୍ରେମ ଏବଂ ଭଲ ପାଇବାକୁ ନଷ୍ଟ କରିଦେଇଥାଏ। ତେଣୁ ଆପଣମାନେ ଏ ପଏଣ୍ଟଟାକୁ ନିଜ ଡେଲି ଲାଇଫରେ ଫିଲ୍ ମଧ୍ୟ କରିପାରୁଥିବେ। ତେଣୁ ଆପଣମାନେ ଏସବୁ ପଏଣ୍ଟ ଗୁଡ଼ାକୁ ଭଲସେ ନିଜ ଡେଲି ଲାଇଫରେ ଇମ୍ପ୍ଲିମେଣ୍ଟ କରିବାକୁ ନିଶ୍ଚିନ୍ତ ଚେଷ୍ଟା କରନ୍ତୁ। ନୀତି ନମ୍ବର 26। ଏ ପୃଥିବୀରେ ତିନିଟା ରତ୍ନ ଅଛି। ସେଗୁଡ଼ାକ ହେଉଛି, ଗୋଟେ ହେଲା ଅନ୍ନ, ଦ୍ୱିତୀୟ ହେଲା ଜଳ, ତୃତୀୟ ହେଲା ମଧୁର ବଚନ। କିନ୍ତୁ ଆଜିକାଲିର ମୂର୍ଖ ଲୋକ ଜାଗା, ବାଡ଼ି, ଧନ ସମ୍ପତ୍ତିକୁ ହିଁ ରତ୍ନ ବୋଲି ଭାବୁଛନ୍ତି। ତେଣୁ ଆପଣମାନେ ଜୀବନରେ ଏ ଭୁଲ କେବେ ବି କରନ୍ତୁ ନାହିଁ। ନୀତି ନମ୍ବର 27। ଧନ, ମିତ୍ର, ପତ୍ନୀ ଏବଂ ରାଜ୍ୟ ତ ପୁନର୍ବାର ମିଳିପାରିବ, କିନ୍ତୁ ତମ ଶରୀରରୁ ଆତ୍ମା ଥରେ ଚାଲିଗଲେ ଆଉ ଫେରିକି ଆସିବ ନାହିଁ। ତେଣୁ ଆପଣମାନେ ବହୁତ ଭାବିଚିନ୍ତିକି ନିଜ ଜୀବନ ବିତାନ୍ତୁ ଏବଂ ନିଜ ଜୀବନର ମହତ୍ତ୍ୱପୂର୍ଣ୍ଣ ସମୟ ବିତାନ୍ତୁ। ନୀତି ନମ୍ବର 28। ବେମାରୀ, ଦୁର୍ଭାଗ୍ୟ, ଅକାଳ ଏବଂ ଆକ୍ରମଣ ସମୟରେ ଯିଏ ତୁମକୁ ସହାୟତା କରିଥାଏ, ପ୍ରକୃତରେ ସେ ହିଁ ତୁମ ପ୍ରକୃତ ଭାଇ। ନୀତି ନମ୍ବର 29। ଯେମିତି ଗୋଟେ ଶୁଖିଲା ଗଛ ପୁରା ଜଙ୍ଗଲକୁ ନିଆଁ ଲଗାଇପାରେ, ସେମିତି ଗୋଟେ ଖରାପ ବା ଅସାମାଜିକ ମଣିଷ ପୁରା ସମାଜକୁ ଦୂଷିତ କରିପାରେ। ନୀତି ନମ୍ବର 30। କଣ୍ଟା ଏବଂ ଦୁଷ୍ଟ ଲୋକଙ୍କଠୁ ବଞ୍ଚିବାର ଦୁଇଟି ରାସ୍ତା ଅଛି। ପ୍ରଥମ ରାସ୍ତା ହେଲା ଆଇଦର ତାଙ୍କୁ ନଷ୍ଟ କରିଦିଅ, ନହେଲେ ଦ୍ୱିତୀୟ ରାସ୍ତା ହେଲା ତାଙ୍କଠୁ ଦୂରରେ ରୁହ ଏବଂ ନିଜର ଡିଷ୍ଟାନ୍ସ ମେଣ୍ଟେନ୍ କର। ବନ୍ଧୁମାନେ, ମୁଁ ଆପଣଙ୍କୁ ଏସବୁ ପଏଣ୍ଟ କହିବା ସମୟରେ ଆପଣଙ୍କୁ ବାରମ୍ବାର କହିଛି, ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ, ଇମ୍ପ୍ଲିମେଣ୍ଟ କରିବାକୁ ଚେଷ୍ଟା କରନ୍ତୁ। ନିଜ ଲାଇଫରେ ଏ ପଏଣ୍ଟକୁ ଇମ୍ପ୍ଲିମେଣ୍ଟ ଏବଂ ଫିଲ୍ କରିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଭିଡ଼ିଓ ତ ହଜାର ହଜାର, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, କିନ୍ତୁ ସେଇ ଲୋକ ସଫଳ ହେଉଛି ଯିଏକି ଏସବୁ ପଏଣ୍ଟ ଗୁଡ଼ାକ ନିଜ ଲାଇଫରେ ଇମ୍ପ୍ଲିମେଣ୍ଟ କରୁଛି। ଆଜ୍ଞା ହଁ, ଯଦି ଆପଣମାନେ ଏ ପଏଣ୍ଟ ଗୁଡ଼ାକ ନିଜ ଲାଇଫରେ ଭଲସେ ଇମ୍ପ୍ଲିମେଣ୍ଟ କଲେ, ତାହେଲେ ଆପଣଙ୍କୁ ସଫଳ ହେବାକୁ କେହି ବି ରୋକିପାରିବେନି। ମୁଁ ଏ ଭିଡ଼ିଓରେ ତ ଆପଣଙ୍କୁ 30ଟା ନୀତିବାଣୀ ଏବଂ ଚାଣକ୍ୟଙ୍କର ଅମୂଲ୍ୟ ନୀତି ଜଣେଇଦେଲି ଏବଂ ତାକୁ କେମିତି ନିଜ ଡେଲି ଲାଇଫରେ ଇମ୍ପ୍ଲିମେଣ୍ଟ କରିବେ, ତାକୁ ମଧ୍ୟ ଜଣେଇଦେଲି। ତେଣୁ ମୁଁ ଗୋଟେ କିଛି ନୂଆ ଟ୍ରାଏ କରିଛି। ଆମ ଚ୍ୟାନେଲରେ ଯଦି ଆପଣମାନେ ଯାଇକି ଦେଖିବେ, ଏତେ ବଡ଼ ଭିଡ଼ିଓ ବା ଏତେ ଲଙ୍ଗ ଭିଡ଼ିଓ କେବେ ହେଇନଥିଲା, କିନ୍ତୁ ଏବେ ମୁଁ କିଛି ନୂଆ ଟ୍ରାଏ କରୁଛି। ତେଣୁ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ମୁଁ ଜାଣିଛି 100ରୁ କେବଳ ଗୋଟିଏ କିମ୍ବା ଦୁଇଟା ଲୋକ ହିଁ ଏ ଭିଡ଼ିଓର ଶେଷ ଯାଏଁ ଦେଖୁଥିବ। ତେଣୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏ 30ଟା ପଏଣ୍ଟ ଭିତରୁ କେଉଁ ପଏଣ୍ଟଟା ଆପଣଙ୍କୁ ବହୁତ ଭଲ ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଆପଣମାନଙ୍କୁ ଲାଗୁଛି କି ଏ ଭିଡ଼ିଓ ଆଉ କେଉଁ ସାଙ୍ଗସାଥି ବା ସମ୍ପର୍କୀୟଙ୍କର ଦରକାର ଅଛି, ତାହେଲେ ତାଙ୍କୁ ଏ ଭିଡ଼ିଓଟା ନିଶ୍ଚିନ୍ତ ସେୟାର କରନ୍ତୁ ଏବଂ ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆଗକୁ ଏମିତି ପାୱାରଫୁଲ୍ ମୋଟିଭେସନ୍ ଏବଂ ବହୁତ ଶିକ୍ଷଣୀୟ ଜିନିଷ ଏ ଚ୍ୟାନେଲରେ ଆସିବାକୁ ଯାଉଛି। ମୁଁ ଶେଷକୁ ଆପଣଙ୍କୁ ଗୋଟିଏ କଥା କହିବି, ଆପଣଙ୍କ ଭିତରେ ଅସୀମ ଶକ୍ତି ଅଛି। ତମେ ତମର ଶକ୍ତିକୁ ଚିହ୍ନ ଏବଂ ନିଜ ଗୋଲ୍ ଆଚିଭ୍ କର, ନିଜ ସ୍ୱପ୍ନ ପୂରଣ କର। ତମର କେହି ବି ସପୋର୍ଟର ନଥିଲେ ମୁଁ ତମ ସଫଳତାକୁ ଚାହିଁ ବସିଛି। ମୁଁ ଜଗଦୀଶ ତମ ସବୁ ସ୍ୱପ୍ନକୁ ହୃଦୟରୁ ସପୋର୍ଟ କରୁଛି। ଦେଖା ହେବି ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ହିନ୍ଦ, ଜୟ ଉତ୍କଳ, ଜୟ ଜଗନ୍ନାଥ।